ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। 12ଟା ବାଜିଲାଣି ଆଉ ସକାଳୁ ଆଉ ସମୟ ପାଇନି ଆଉ ଭିଡ଼ିଓ କରିବାକୁ। ଏବେ ଷ୍ଟାର୍ଟ କରୁଛି ମୋ ଭିଡ଼ିଓଟାକୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ଆଜି ଟିକେ ଭଲ ଅଛି, ଟିକେ ନାହିଁ, ଆଜି ବହୁତ ଭଲ ଅଛି। କାଲି ଗୋଟେ ଦିନଟା ମାନେ ମୋର ପୁରା ଏକଦମ ଟେନସନ୍ ଟେନସନ୍, ମନ ଦୁଃଖ ଏମିତି ହେଇକିନା କାଲି ମୋର ଗୋଟେ ଦିନ ପୁରା ପଳେଇଲା। ଏବେ ଆସିଲି, ରୋଷେଇବାସ କରିବି। ଶାଗ ରଖିଛି, କୋଶଳା ଶାଗ ରଖିଛି ଆଜି। ସବୁ ରଖିଲି, କୋଶଳା ଶାଗ, ଧନିଆ ପତ୍ର, ପୁଦିନା ପତ୍ର ସବୁ ସଫାସଫି ସକାଳୁ କରିଦେଲି। ମାନେ ଘରଦ୍ୱାର ସବୁ ସେ ତାର ପୋଛାପୋଛି କରିଦେଇକିନା ପଳେଇଲା। ମୁଁ ପିଣ୍ଡା ଫିଣ୍ଡା ଧୋଇଲି, ବଡ଼ କାର୍ପେଟଟା ଥିଲା ତାକୁ ବି ସଫା କଲି। ତାକୁ ସବୁ ସଫାସଫି କରିକି ଏବେ ଖାଇ ପିଇ ସାରି ଆଉ ଏବେ ରଙ୍କ ପାଖକୁ ଗଲା। ପୁଅ ଆଣିଲା ଦହିବରା, ରଙ୍କର ଦହିବରା ଆମେ ଖାଇଲୁ। ଆଉ ଏବେ ଭାତ କରିବି, ଭାତ କରିବି। ମୁଁ ଖାଇବି ପଖାଳ, ମୋର ପଖାଳ। ମୁଁ ଖାଇବି ପଖାଳ ଆଉ ସେ ପୁଅ ଖାଇବ ତାର ଦହିବରା ଅଛି, ସେ ତାର ଖାଇବ। ତ ଏମିତି ଅଲରେଡ଼ି ଭାତ ଖାଇବାକୁ ସେ ଏତେ ଭଲ ପାଏନି, ଭାତ ସେ ଜମା ଖାଇବାକୁ ଭଲ ପାଏନି। ଏବେ ସେ ଖାଇବ ପଖାଳ, ସେ ଖାଇବ ଦହିବରା, ମୁଁ ପଖାଳ ଖାଇବି। ମୁଁ ଏଠି ପୋଦିନା ପତ୍ରକୁ ମୁଁ ଭାବିଛି ଏଥର ପୋଦିନା ପତ୍ରଟାକୁ ପାଉଡ଼ର କରିକି ରଖିଦେବି। ଆଜି ରଖିଛି ଗୋଟେ ବିଡ଼ା, ବଡ଼ ବଢ଼ିଆ ବିଡ଼ା ଗୋଟେ ପୋଦିନା ପତ୍ର ରଖିଲି। ତାକୁ ଏବେ ସବୁ ସଫା କରିଦେଉଛି। ଦେଖନ୍ତୁ, ତାକୁ ସବୁ ସଫା କରିଦେଉଛି। ସଫା କରି ତାକୁ ଧୋଇକି ଏଇଖିଙ୍କା ୟାକୁ କ'ଣ କରିବି ମୁଁ ଦେଖେଇବି ଆପଣଙ୍କୁ ଏଇଟା କେମିତି ମୁଁ ବନଉଛି। ଏଟାକୁ ପୁରା ଧୋଇଦେବି, ଧୋଇକିନା ଧୋଇଦେବି, ପୁରା ପୁରା କ୍ଲିନ୍ କରିଦେବି। ଏଟାକୁ କ୍ଲିନ୍ କରିଦେଇକି ତାକୁ ଏଇଖିଣା ଟିକେ ଶୁଖେଇଦେବି ଫ୍ୟାନ୍ରେ। ପୁରା ଦିନ ସାରା ତାକୁ ପେପର ପକେଇକି ହଉ କି କପଡ଼ା ପକେଇକି ହଉ, ତାକୁ ଆଜି ପୁରା ଶୁଖେଇ ଦେଇକି ଶୁଖେଇ ସାରିକି ଏଥିରେ ଯଦି ଭାତଟା ବସେଇଦିଏ। ଭାତ କରିବି, କୋଶଳା ଶାଗ ଟିକେ ତାକୁ ଭାଜିଦେବି। ଆଉ ୟାଙ୍କୁ ପଠେଇଥିଲି କଖାରୁ ଫୁଲ ଯଦି ପାଇଥାନ୍ତେ ତାହେଲେ କଖାରୁ ଫୁଲ ନେଇ ଆସିଥିଲେ, କଖାରୁ ଫୁଲ ଭାଜି ଦେଇଥାନ୍ତି ଆଉ କଦଳୀ ବରା ଫରା କରିଦେଇଥାନ୍ତି। ଆଉ କାଲିର ଭଜା ବି ଅଛି, ଭଜାଟା ବାହାର କରିଦେବି, ଭଜାଟା ଗରମ କରିଦେବି, ବାସ୍। ଶାଗ ଭାଜିଦେବି ଆଉ ଆଳୁ ଭର୍ତ୍ତା କରିଦେବି, ପାମ୍ପଡ଼ ସେକିଦେବି, ବାସ୍ ଏତିକି, ଆଉ କିଛି ନାହିଁ, ଆଉ କିଛି କରିବିନି। ଯାହା ହଉ, ଆଜି ମୋ ସେ ନଣଦେଇଙ୍କର ଦେହ ଆଜି ଟିକେ ଭଲ ଅଛି ଟିକେ। ଠାକୁରଙ୍କୁ ଡାକନ୍ତୁ ସେ ଚଞ୍ଚଳ କେମିତି ସେ ପୁରା ଭଲ ହେଇଯାଆନ୍ତୁ, ସେ ପୁରା ଯେମିତି ପୁଣି ଆମମାନଙ୍କ ସାଙ୍ଗରେ ପୁଣି ମସ୍ତି ମଜା କରନ୍ତୁ। ତାଙ୍କ ଦେହଟା ଖରାପ ହେଇଗଲାନି ମାନେ। ଶାଗଟା ଧୋଇଦେବା। ମୁଁ ବହୁତ ଦିନ ପରେ ଆଜି କୋଶଳା ଶାଗଟା କରିବି, କାହିଁକିନା କୋଶଳା ଶାଗଟା ଟିକେ ଆଉ ଖାଲି ଧନିଆ ପତ୍ରଟା ସଫା କରିବା। ଆଉ ଶାଗଟା ଅଛି, ଶାଗଟା ତ ମୁଁ ବାଛି ବୁଛି ଦେଇଛି, ଶାଗର କିଛି ଆଉ କରିବାର ନାହିଁ। ଏବେ ଯାଉଛି ଭାତ କରିବି। ବର୍ତ୍ତମାନ ଭାବୁଥିଲି କୋବି ତରକାରୀଟା କରିଥାନ୍ତି, କିନ୍ତୁ କୋବି ତରକାରୀ କରିବିନି। ଏଇଥିପାଇଁ କରିବିନି କି କାହିଁ ବେକାର କୋବି ତରକାରୀଟା କରିକି ତାକୁ ଦେଖେ, ନହେଲେ ତରକାରୀଟା ବି କରିଦେଲେ, କୋବି ତରକାରୀଟା କରିଦେଲେ ସେ ପୁରା ରହିଯିବ ମୋର ରାତି ପାଇଁକି ମୋର ହେଇଯିବ କୋବି ତରକାରୀ। ଏଇଟା ମୋର ପୋଦିନା ପତ୍ର କାହାକୁ ଭଲ ଲାଗେ? ମୋତେ ତ ବହୁତ ବଢ଼ିଆ ଲାଗେ ପୋଦିନା ପତ୍ର।
ବହୁତ ବଢ଼ିଆ ଲାଗେନି ପୋଦିନା ପତ୍ରଟା? ମୋତେ ଭାରି ବଢ଼ିଆ ଲାଗେ। ଯେକୌଣସି ଚାଟ୍ ଫାଟ୍ରେ ପକେଇଲ କି ତୁମେ ଆଳୁ ଚକଟାରେ ବି ପୋଦିନା ପତ୍ର ପକେଇକି ଖାଇବ, ଓ ପୁରା ଏକଦମ ଡିଲିସିୟସ୍ ଖାଦ୍ୟ, ପୁରା ଡିଲିସିୟସ୍ ହେଇଯିବ, ଡିଲିସିୟସ୍ ଖାଦ୍ୟ। ଆପଣମାନେ କେମିତି ଅଛନ୍ତି ମୋତେ କୁହନ୍ତୁ। ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସେଫଲି ଗାଡ଼ି ଚଲାନ୍ତୁ। ଯିଏ ଯେଉଁମାନେ ସବୁ ଗାଡ଼ି ଚଲେଇକିନା ଯାଉଛନ୍ତି, ଝିଅ ବୋହୂମାନେ ସବୁ ଗାଡ଼ି ଚଲେଇ ଯାଉଛନ୍ତି, ଅଫିସ୍ ଫଫିସ୍ ଯାଉଛନ୍ତି କି ବଜାର ମାର୍କେଟ ଯାଉଛନ୍ତି, ବଜାର ଫଜାର ଯାଉଛନ୍ତି ମାର୍କେଟିଂ ଫାର୍କେଟିଂ କରିବାକୁ, ସେମାନେ ଦୟାକରି ସେଫଲି ଗାଡ଼ି ଚଲାନ୍ତୁ। ଆଉ ଆମେ ସମସ୍ତେ ଭଲରେ ଅଛୁ। ମୁଁ ବି ବହୁତ ଭଲରେ ଅଛି। କାଲି ଟିକେ ମେଣ୍ଟାଲି ଟିକେ ମାନେ ମୁଁ କାଲି ଦିନଟା ମନେ ପକାଇବାକୁ ମୁଁ ଚାହୁଁନି। କାଲି ଦିନଟା ବହୁତ ମୋ ପାଇଁ ବହୁତ ଇଏ ଥିଲା। ହଉ, ଚାଲନ୍ତୁ ଯିବା, ଭାତ ବସେଇବା। ଆଉ କ'ଣ କରିବା? ଘରଦ୍ୱାର ଆଉ କିଛି ଅପରିଷ୍କାର ହେଇନି ଆଜି। ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନ ମୋର ଘର ଅଛି। ଏଇଠି ଥାଉ ମୋର। ଆଜି ଚିତଉ ଅମାବାସ୍ୟା। ମୁଁ ଚାଉଳ ବତୁରେଇ ଦେଇଛି। ନଡ଼ିଆ ମୋର ଖୁରୁଡ଼ ନଡ଼ିଆ ଅଛି, ତାକୁ ଯାଉଛି ବାଡ଼େଇକି ଆଉ ରୋଷେଇବାସ ସରୁ। କେଉଁମାନଙ୍କ ଘରେ ଆଜି ଚିତଉ ପିଠା ହେଇଛି? ମୋ ଘରେ ତ ଆଜି ହେବ ଚିତଉ ପିଠା। ଯେମିତି ହେଲେ ଚିତଉ ପିଠା କରିବା। ଆଉ କ'ଣ କରିବା? ଏ ରାତିରେ ତ ହେବ ଚିତଉ ପିଠା। ମୁଁ କଲାବେଳେ ଦେଖେଇବି ଆପଣଙ୍କୁ ଚିତଉ ପିଠା କେମିତି ମୁଁ କରୁଛି। ହଉ, ମୁଁ ଯାଏ ଦେଖେ କାମ ଦାମ ସବୁ। ଆଜି ଏତେ କାମ କରିବାକୁ ମୋତେ ଭଲ ଲାଗୁନି। ଆପଣ ଭାବିବେ ମୋ ସ୍ତ୍ରୀ ଲୋକଟା କ'ଣ ଆପଣ କହୁଛନ୍ତି କାମ କରିବାକୁ ଭଲ ଲାଗୁନି, ଅଳସୁଆ ଅଳସୁଆ ଲାଗୁଛି, ଅଳସୁଆ ଲାଗୁଛି ମୋତେ କାମ କରିବାକୁ। ହଉ, ଯାହା ବି ହେଲେ କରିବାକୁ ପଡ଼ିବ କାମ। କାମ ବିନା ଅନ୍ୟ ଗତି ନାହିଁ। କାମ ନ କଲେ, ରୋଷେଇ ନ କଲେ ଛୁଆ, ସ୍ୱାମୀ, ଶ୍ୱଶୁର, ଶାଶୁ ସବୁ କେମିତି ଖାଇବେ? ନିଜେ ବି ଆମେ ତାଙ୍କ ସେମାନେ ତ ଖାଇବେ, ଆମେ ବି ତ ଖାଇବା ନା। ରୋଷେଇ କରିବାକୁ ପଡ଼ିବ। ମୁଁ ଏଠି ସବୁ ଲଙ୍କା ବି ରଖିଦେଇଛି। ଲଙ୍କାକୁ ଧୋଇ ଧାଇ ପରିଷ୍କାର କରି ତାକୁ ସବୁ ଶୁଖାଶୁଖି କରି ରଖିଦେଇଛି। ତାକୁ ଫ୍ରିଜରେ ଥୋଇଦେବି। ଆଉ ଧନିଆ ପୁଦିନା ତ ରଖିଦେବି। ସବୁ ଚାଲିଛି। ହଉ, ଚାଲନ୍ତୁ, ମୁଁ କାମ ସାରେ, କାମ ସାରେ, ତାପରେ ବସିକିରି ଆପଣଙ୍କ ସହିତ ଟିକେ ପୁରା କ'ଣ face to face, face to face ତ କଥା ହେଇପାରିବାନି ଆମେ, ବାଇ ଫୋନ୍ରେ କଥା ହେବା। ଏଇ ତ ଆଉ କ'ଣ, ବାଇ ଫୋନ୍ରେ ଆମେ କଥା ହେବା। ଆଜି ମୋ ଗଛରେ 2ଟା ଗେଣ୍ଡୁ ଫୁଲ ଫୁଟିଥିଲା। ଗୋଟେ ଆମ ନଣନ୍ଦକୁ ଦେଇଦେଲି, ରୁନୁକୁ ଦେଇଦେଲି, ଗୋଟେ ମୁଁ ରଖିଲି। ଆଉ ଧଳା କନିଆରି ଗୋଟେ ଫୁଟିଥିଲା, ଅପରାଜିତା ଫୁଲ ଫୁଟିଥିଲା। ଏଇଆ। ହଉ, ଚାଲନ୍ତୁ ଯିବା, କାମ ଦାମ ସାରିବା। ହଁ, ମୋ ଚ୍ୟାନେଲକୁ, ମୋ ବ୍ଲଗ୍ଟାକୁ ଜମା ସ୍କିପ୍ କରିବେନି ମଝିରେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ବ୍ଲଗ୍ ଦେଖିବେ। ଆଉ କ'ଣ, ଆଉ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ସବୁ ନୂଆ ନୂଆ ଆସୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଗୋଟେ ଗୋଟେ ସୁପର ସୁପର ଗୋଟେ ଗୋଟେ ଲାଇକ୍, ଜବରଦସ୍ତ ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ। ପୁରା ଏମିତି ଲାଇକ୍ଟା ଦେବେ ଯେମିତି ସେ ଆପଣଙ୍କର ସେ ଆଙ୍ଗୁଠିଟା ନା ସେ ଲାଇକ୍ ଉପରୁ ଉଠିବନି, ପୁରା ଲାଇକ୍ ଉପରେ ହିଁ ଥିବ। ହେଲା, ଧମାଧମ ଧମାଧମ ଲାଇକ୍ ପୁରା କରିଦିଅନ୍ତୁ ମୋ ଚ୍ୟାନେଲ୍, ମୋର ବ୍ଲଗ୍କୁ। ସବସ୍କ୍ରାଇବ୍ ଟିକେ କରନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଉ କମେଣ୍ଟ ତ କରୁନାହାନ୍ତି, ଆଉ ଛାଡ଼, ମୁଁ ବି ଆଉ କହିବିନି। କାହିଁ କହିବି କି ଆପଣ କରିବେନି? ଯେବେ ଆପଣଙ୍କର ଇଚ୍ଛା ହେବ ଆପଣ ସେବେ କମେଣ୍ଟ କରିବେ। ଓହୋ, ମୋ ନଖ ନା ଏତେ ବଢ଼ିଗଲା ନା, ଯେତେ ମୋତେ ମାନେ ନଖ ବଢ଼ିଲେ ମୋତେ ବହୁତ ମାନେ ଜମା ଭଲ ଲାଗେନି। ନଖଟା ଆସିଗଲେ ଆମ ବାବୁ। ମୋ ଗ୍ରାଇଣ୍ଡରଟା ଖରାପ ହେଇଛି, ଦୋକାନରୁ ସେଦିନଠୁ ଆଉ ଅଣା ହେଇନି, ଆଉ ଦୋକାନରେ ପଡ଼ିଛି। ତ ସେ ତାର ତ ତା ଦୋକାନଟା ଭାଙ୍ଗି ଦେଇଛି, ତେଣୁକରି ଆଉ ସେ ଦେବ କ'ଣ? ଏଖିନା ଯାଇଥିଲେ, ସେ କହିଲା ନାଇଁ ଏବେ ଦେଇହେବନି, 2 ତାରିଖ ପରେ। ତେଣୁ ମୁଁ ବିରି ଚାଉଳ ବାଟିବି କେମିତି? ସେଥିପାଇଁ ମୋ ନଣନ୍ଦ ମୋତେ ଦେଇଦେଲେ। ତାଙ୍କର ବୋହୂ ଆଣିଥିଲା ନୂଆ ନୂଆ ଗ୍ରାଇଣ୍ଡର, କହିଲେ ଏଇଟାରେ ତୁମେ ବଟାବଟି କର। ଆମର ତ ଖୋଲା ହେଇନି, ତାଙ୍କର ଆହୁରି ବି ଅଛି ଗ୍ରାଇଣ୍ଡର। ସେ ତାଙ୍କ ଗ୍ରାଇଣ୍ଡରଟା ଦେଇଦେଇଛନ୍ତି। ତାପରେ thank you Runu.
ହାଲକା, ମୋ ମୁଣ୍ଡଟା ବହୁତ ବଡ଼ ହାଲକା କରିଦେଲା। ହଉ, ଚାଲନ୍ତୁ ଯିବା, କାମ ଦାମ ସାରିବା। ବହୁତ ଗପିଦେଲି ନା ପାଗଳିଙ୍କ ଭଳିଆ। ଟାଟା। ଚାଲନ୍ତୁ ଦେଖିବି, ମୁଁ ଆଜି ବନେଇଛି ଲେମନେଡ଼, ଲେମନେଡ଼, ଲେମନେଡ଼। ଦେଖନ୍ତୁ, ଓ ମଜା ଆସିଗଲା ୟାକୁ ପିଇକିରି। ଓହୋ ହୋ ହୋ, ପୁରା ଆତ୍ମା, ଓହୋ, ୟାକୁ ପିଇଦେଲେ ପୁରା ଆତ୍ମା ଶାନ୍ତି, ଆତ୍ମା ଶାନ୍ତି। ଏତେ ବଢ଼ିଆ ଲାଗିଲା। ତା ସେମାନେ ସେ ବାପ ପୁଅ ଚିନି ପକେଇ ପିଇଲେ। ମୋତେ ତ ଚିନି ଭଲ ଲାଗେନି ମୋର। ୱାଓ। ଓହୋ, ଖଟା ଖଟା ଜଲଜିରା, ତାପରେ ବ୍ଲାକ୍ ସଲ୍ଟ, ଆମର ଟାଟା ସଲ୍ଟ, ତାପରେ ଆଇସ୍, ପୁଦିନା ପତ୍ର, ଆଉ କ'ଣ ଲେମ୍ବୁ। ଓହୋ ହୋ। ଚାହା ମାଗୁଥିଲେ ବାପ ପୁଅ, ଚା କର। ମୁଁ ତାଙ୍କୁ ପାଠ ବତେଇଦେଲି। ମୁଁ କହିଲି, ଲେମ୍ବୁ ପାଣି ପିଇବ ଯଦି କୁହ, ମେଞ୍ଚେ ଲେମ୍ବୁ ଥୁଆ ହେଇଛି ମୋର। ମୁଁ ଲେମ୍ବୁ ପାଣି ପିଇବ ଯଦି କୁହ। ସମସ୍ତେ କହିଲେ, ହଁ, ଆମେ ବି ଲେମ୍ବୁ ପାଣି ପିଇବୁ। ଚାଲ, ଲେମ୍ବୁ ପାଣି ତାଙ୍କର ଚିନି ପକେଇଦେଲେ, ମୋର ସାଧା। ରୋଷେଇ ମୋର ସରି ଆସିଲାଣି, ଖାଲି ଶାଗଟା କରିବି, ପୋଟଳ ତରକାରୀ କରିଦେଲି। ହଉ, ମୁଁ ରୋଷେଇ ସାରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ଖାଇବା ରେଡ଼ି। ଏଇଠି ଭାତ, ଏଇଟା ପୋଟଳ ଆଳୁ ତରକାରୀ, ଏଇଟା ଡାଲି, ଏଇଟା ଶାଗ। ଆଉ ଆମର ଗୋଟେ ସ୍ପେଶାଲ୍ ଆଇଟମ୍, ଆମେ ଦୁଇ ଜଣ ଖାଇବୁ ଆମେ, ଆମ୍ବୁଲ ଦଳା। ଆମର ହେବ ସ୍ପେଶାଲ୍ ଆମ୍ବୁଲ ଦଳା ହେବ। ଆମ୍ବୁଲ ଟିକେ ମୁଁ ପାଣିରେ ବତୁରେଇବି, ପୁଦିନା ପତ୍ର ଅଛି ନା। ଆଜି ପୁରା ଏକଦମ ଖାଇବାର ଚାରଚାନ୍ଦ ଲାଗିଯିବ ଆମ୍ବୁଲ ଦଳା। ଓହୋ, କେଉଁମାନଙ୍କ ପାଟିରୁ ଲାଳ ବାହାରିଲାଣି, ପଳେଇ ଆସନ୍ତୁ, ସାଙ୍ଗ ହେଇକି ଖାଇବା। ଭାତ, ଆମ୍ବୁଲ ଦଳା ଆଉ ଶାଗ, ଆଉ କ'ଣ ଦରକାର? ମୋର ଏଥିରେ ଆମ୍ବୁଲ ଦଳା ହେଇଗଲା। ଆମ୍ବୁଲ ଏଥିରେ ବତୁରେଇ ଦେଇଛି ଆମ୍ବୁଲଟା। ହଉ, ବାପାଙ୍କୁ ଖାଇବାକୁ ଦେଇଦିଏ। ଏଠି ସବୁ ଆଜି ୟାକୁ ସବୁ ଶୁଖେଇ ଦେଇଛି। ପାଣି ଆହୁରି ଅଛି ଟିକେ ଟିକେ, ପୁରା ଶୁଖିଯିବ ଏଗୁଡ଼ାକ, ପୁରା ଶୁଖିଗବ। ତାପରେ ତାକୁ ଜାଲିରେ ରଖିକିନା ଏଇ ଟେବୁଲ୍ ଉପରେ ଥୋଇଦେବି। ତା ଭିତରେ ଭିତରେ ସେ ଘରେ ଶୁଖିବ, ଆଉ ଖରାରେ ଶୁଖା ହେବନି। ଖରାରେ ଶୁଖେଇବିନି ତାକୁ, ସେ ଖାଲି ଘର ଭିତରେ ଶୁଖି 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 ପୁରା ଏକଦମ କଡ଼କଡ଼ କଡ଼କଡ଼ ହେଇଯିବ। ତାପରେ ତାକୁ ମାନେ ହାତରେ ଗୁଣ୍ଡ କରିକି ତାକୁ ବଟଲ ଉପରେ ଫ୍ରିଜରେ ଥୋଇଦେବି। ଏଥରକ କରିକି ଦେଖେ, ଯଦି ଏଇଟା ମୋର ସକ୍ସେସଫୁଲ୍ ହେଲା ତାହେଲେ ମୁଁ ଦେଖେଇବି ଆପଣଙ୍କୁ କେମିତି କ'ଣ କରିଛି। ମୁଁ ତାକୁ କରିବି, ଯଦି ହେଲା ତ ତାହେଲେ ଦେଖେଇବି, ନହେଲେ କାହିଁ ବେକାର ଦେଖେଇବି। ରାତିରେ ହେବ ଚିତଉ ପିଠା ଆଉ ପୋଟଳ ଆଳୁ ତରକାରୀ ଅଛି, ଦେଖିବା ଆଉ କ'ଣ କରିବା। ପୁଅ ତ ଖାଇବନି ଯେତେବେଳେ, ଆମେ ହିଁ ଖାଲି ଖାଇବୁ। ଯେତେବେଳେ 4ଟା 5ଟା ବେଳକୁ ବାଟି ବୁଟିକି ଥୋଇବି, ପିଠା କଲାବେଳେ ଆପଣଙ୍କୁ ଦେଖେଇବି। ଆଉ ପିଠା କଲାବେଳେ ଆପଣଙ୍କୁ ଦେଖେଇବି। ଆଉ ହଉ, ଆଉ ବାପାଙ୍କୁ ଖାଇବାକୁ ଦେଇଦେଲି। ଆମେ ସବୁ ଏଇଖିଣା ପୁରା ଗୋଟେ ବଡ଼ ବଡ଼ ଗ୍ଲାସ୍ରେ ସବୁ ଲେମ୍ବୁ ପାଣି, ଲେମ୍ବୁ ଆଉ ମୁଁ ମୋର ପୋଦିନା ପକେଇ ପିଇ, ସେମାନେ ପିଇନାହାନ୍ତି। ସେମାନେ ଖାଲି ତାଙ୍କର ଲେମ୍ବୁ, ଲୁଣ, ବ୍ଲାକ୍ ସଲ୍ଟ, ଜଲଜିରା ଆଉ ବରଫ ପକେଇ ସେମାନେ ପିଇଲେ। ମୋର କିନ୍ତୁ ଟିକେ ପୋଦିନା ପକେଇକିନା ମୁଁ ପିଇଲି। ହଉ, ତାହେଲେ ରଖୁଛି ଏଇଠି ମୋ ଭିଡ଼ିଓଟା। ରାତିରେ ପୁଣି ଦେଖେଇବି ଆଉ ଚିତଉ ପିଠା କଲାବେଳେ ଆପଣଙ୍କୁ ଦେଖେଇବି। ଆଉ ହଉ, କିନ୍ତୁ ମୋ ଭିଡ଼ିଓଟାକୁ ପୁରା ଦେଖିବେ ହେଲା, ବ୍ଲଗ୍ଟାକୁ ପୁରା ମୋ ଦେଖିବେ, ମଝିରେ ଜମା ସ୍କିପ୍ କରିବେନି। ପୁରା ଫାଷ୍ଟରୁ ଲାଷ୍ଟ ଯାଏ ପୁରା ଦେଖିବେ, ସ୍କିପ୍ କରିବେନି, ପ୍ଲିଜ୍ ସ୍କିପ୍ କରିବେନି। ହଉ, ରହିଲି, ଟାଟା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ହଉ, ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ମୁଁ ବି ଭଲ ଅଛି, ସୁସ୍ଥ ଅଛି।
ଆଉ ଆଜି ଆଉ ବିଶେଷ କିଛି ସକାଳେ କରିନି। କାଲି ଖାଲି ଆଜି ହଜବେଣ୍ଡ ନେଇକି ଗଲେ କାକରା ଆଉ ଆଳୁ ବିନ୍ସ ତରକାରୀ। ଆଜି ବହୁତ ଲେଟ୍ ହେଇଗଲା ମୋର ତାଙ୍କ ପାଇଁ ଖାଇବାକୁ କରିକି ଦେବା। ମାନେ ବୋଧେ 5 ମିନିଟ୍ର ବୋଧେ ସେ ଆଳୁ ବିନ୍ସ ଟିକେ ତରକାରୀ କରିଦେଇକିନା, ତରକାରୀ ମାନେ ସେଇ କୁକରରେ ସିଝେଇ ଦେଇ କୁକରରେ କରିକି ତାଙ୍କୁ ଦେଇଦେଲି। ସେ ତାକୁ ନେଇକିରି ଗଲେ। କ'ଣ ତରକାରୀ ହେଇଥିବ ସେ କଥା ଭଗବାନ ଜାଣନ୍ତି। ମୁଁ ମାନେ ଖାଲି ବୋଧେ 5 ମିନିଟ୍ ତ ହେଇଥିବ, 5 ମିନିଟ୍ ଭିତରେ ମୁଁ ତାଙ୍କୁ ଦେଇକି ଦେଇ ଆସିଛି। ଆଉ ଉଠିବା ବି ଡେରି ହେଇଗଲା, ଉଠିଲି ଡେରିରେ। ହଉ, ଆପଣମାନେ ସବୁ ଭଲରେ ଥାଆନ୍ତୁ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସେଫଲି ଗାଡ଼ି ଚଲାନ୍ତୁ, ପୁରା ସେଫଲି ଗାଡ଼ି ଚଲାନ୍ତୁ। ଆଜି ବହୁତ ଗରମ ଲାଗୁଛି କ'ଣ ଆଜି ସକାଳୁ ସକାଳୁ। ମୁଁ ଆଜି ଗାଧେଇ ପଡ଼ିଛି। ଆଜି ସକାଳୁ ସେମିତି ମୋ ସାଙ୍ଗରେ ଗୋଟେ ଇନସିଡେଣ୍ଟ ହେଲା। କ'ଣ କି, ମୁଁ ଉଠିଲି, ଉଠିକିରି ଠାକୁରଙ୍କୁ ପ୍ରଣାମ ହେଇକିନା ଉଠିଲି। ଜଷ୍ଟ ଉଠିକିନା ଚାଲୁଛି, ଚାଲିଲା ବେଳକୁ ମୋ ପାଦ ତଳେ ଗୋଟେ ଝିଟିପିଟି ପଳେଇଲା। ମାନେ ବୋଧେ ମୋତେ ଲାଗୁଛି ସେଟା ଝିଟିପିଟି, ମୁଁ ଦେଖିନି ସେଟାକୁ, କିନ୍ତୁ ମୋତେ ଲାଗୁଛି ସେଟା ଝିଟିପିଟି। ମାନେ ସର ହେଇକିନା ପଳେଇଲା। ଆଉ ତାକୁ ମୁଁ ମାଡ଼ିଦେଲି, ସେ ଝିଟିପିଟିଟାକୁ ମାଡ଼ିଦେଲି। ମୋ ପାଦ ପକେଇଲା ବେଳକୁ ମୋ ପାଦ ତଳେ ବାଟେ ମୁଁ ମାଡ଼ି ହେଇକିନା ସେ ପଳେଇଲା। ଆଉ ସକାଳୁ ଉଠି ଆଗ ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିଲି। ଗାଧେଇ ପଡ଼ିକି ବ୍ରସ୍ ଫ୍ରସ୍ କରି ଗାଧେଇ ପଡ଼ି, ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇ ପଡ଼ିଲି। ଗାଧେଇ ପଡ଼ି ଟିକେ ଗଙ୍ଗା ପାଣି ଛିଞ୍ଚି ହେଇଗଲି। ଆଉ ମୋତେ କମେଣ୍ଟ କରି କହିବେ ତ, ପାଦ ମାନେ ମାଡ଼ିଦେଲେ, ଝିଟିପିଟିଟାକୁ ଯଦି ମାଡ଼ିଦେବ ତାହେଲେ କ'ଣ କିଛି ଅସୁବିଧା ଅଛି କି? ମୋତେ ଟିକେ କମେଣ୍ଟ କରିକି ଜଣେଇବେ ଏଇଟା। ସେଇଠୁ ଗାଧେଇ ପାଧେଇ ସାରିଲି। ଗାଧେଇ ପାଧେଇ ସାରିଲା ବେଳକୁ ସେଥିପାଇଁ ଟିକେ ଡେରି ହେଇଗଲା। ଆଉ ନହେଲେ ତ ମୁଁ ମୋର ଉଠିଲି, ବ୍ରସ୍ ଫ୍ରସ୍ କରି ଚା ଫା ପିଇ ଦେଇକିନା ତାପରେ ମୁଁ ମୋର ରୋଷେଇ ବାସରେ ଲାଗିଯାଇଥାନ୍ତି। ଆଉ ଗାଧେଇ ପଡ଼ିଲି, ସେଇଟା ଟିକେ ଡେରି ହେଇଗଲା। ତା ଦେହରେ ପୁଣି ଠାକୁର ଘର ପୋଛାପୋଛି କରି, ବାସନ ଫାସନ ମାଜି ତାଙ୍କୁ ଦେଇକିନା କଲାବେଳକୁ ତା ଭିତରେ ପୁଣି ପରିବା ବାଲା ବି ପଳେଇ ଆସୁଛି। ପରିବା ଟିକେ ରଖିବି ବୋଲିକି ପରିବା ବାଲା ପଳେଇ ଆସୁଛି। ଚାହା ଟିକେ ବସେଇଛି, ଆଜି ଖାଇବି ଚାହା ଆଉ ସରୁ ଚକୁଳି। ପୁଅ କ'ଣ ଖାଇବ ଜଣା ନାହିଁ। ଇଏ ବି ଖାଇକି ଗଲେ, ଛତୁଆ ଖାଇକି ଗଲେ। ଛତୁଆ ଟିକେ ଖାଇଦେଇ ଗଲେ। ଚା ଫୁଟିଗଲାଣି। ଏଠି କ୍ଷୀର ବସିଛି, ଚାହା କରିଦେଇକି ମୁଁ ଟିକେ ଚାହା ଆଉ ସରୁ ଚକୁଳି ଆଜି ଖାଇବି। କାଲି ଚିତଉ ପିଠା କରିଥିଲି। କାଲି କ'ଣ, କାଲି ମୋର ନା ପୁରା ମାନେ ମୁଁ ଭୁଲି ଯାଇଛି ମୋ ବ୍ଲଗ୍ଟାକୁ ଏଣ୍ଡ କରିବି ବୋଲିକି। ମୁଁ ଆଉ ଏଣ୍ଡ କରିପାରିଲିନି, ବ୍ଲଗ୍ଟାକୁ ଏଣ୍ଡ କରିପାରିଲିନି। କାଲି ଆଉ ବ୍ଲଗ୍ଟାକୁ ଏଣ୍ଡ କରିପାରିଲିନି, ପୁରା ଭୁଲି ଯାଇଛି। ପୁରା ଭୁଲି ଶୋଇଲା ବେଳକୁ ମନେ ପଡ଼ିଲା ଯେ ହେଇ, ମୁଁ ବ୍ଲଗ୍ଟାକୁ ଏଣ୍ଡ କରିନି। ମୁଁ କହିଲି ଛାଡ଼, କାଲି ସକାଳେ, ଆଜି ସକାଳେ ବେଳେ କି ଅଳ୍ପ କିଛି ଭିଡ଼ିଓ ପକେଇକିନା ବ୍ଲଗ୍ଟାକୁ ଏଣ୍ଡ କରିବି। ଆଉ କାଲିର ବ୍ଲଗ୍ଟା ହିଁ ଚାଲିଛି ଆଜି ପର୍ଯ୍ୟନ୍ତ। କାଲି ସର ପିଠା କରିଦେଲି। ପିଠା କରି ଖାଇ ପିଇ ସାରିକି ଶୋଇଲା ବେଳକୁ, ମାନେ ମୁଁ କହିଥିଲି ନା ପିଠା କରିକି ଦେଖେଇ ବୋଲି ଚିତଉ କେମିତି ହେଇଛି ବୋଲିକି। ଚିତଉ ଭଲ ମାନେ ଫୁଲିଥିଲା, କିନ୍ତୁ ଟିକେ କାହିଁ ଟାଣ ହେଇଗଲା ବୋଧେ, ନଡ଼ିଆ ବୋଧେ କମିଗଲା କି କ'ଣ କେଜାଣି, ମୁଁ ଜାଣିପାରିବିନି। ଟାଣ ମାନେ ଏତେ ଟାଣ ନୁହଁ, କିନ୍ତୁ ମୁଁ ଯେମିତି ପିଠାଟା କରେ ସେମିତି ପିଠାଟା ହେଲାନି। ଆଉ ଥରେ ବନେଇବା। ଆଉ ମୋତେ ଲାଗୁଛି ବୋଧେ ନଡ଼ିଆ ସର୍ଟେଜ୍ ହେଇଗଲା କି କ'ଣ, କାହିଁକିନା ଯୋଡ଼ିଏ ନଡ଼ିଆ ପକେଇଥିଲି, କିନ୍ତୁ ଶୁଖିଲା ନଡ଼ିଆ ତ ପକେଇଥିଲି, ପୁରା ଖୁରୁଡ଼ ନଡ଼ିଆଟା ପକେଇଥିଲି। ଖୁରୁଡ଼ ମାନେ ସଢ଼େଇରେ ଲାଗିଥିଲା, କିନ୍ତୁ ସେ ପାଣି ନଥିଲା ତା ଦେହରେ। ହଉ ଛାଡ଼, ବେଳେବେଳେ ସେମିତି ହୁଏ। ରୋଷେଇ ନିଆଁ ପାଣି କଥା ଯେ କ'ଣ ସବୁ ହବ ଦେଖିବା। ରୋଷେଇ କ'ଣ କରିବି କେଜାଣି। ମୁଁ ପଖାଳ ଖାଇବି ଆଜି, ମୁଁ ପଖାଳ ଖାଇବି। ହଉ, ମୁଁ ଚାହା ନେଇକରି ବସେ, ତାପରେ କଥା ହବ। ଏଇଟା ଆମର ସରୁ ଚକୁଳି, ଏଇଟା ହେଉଛି ଚାହା। ଚା ଚା ଚା, ଏଇଟା ଚାହା ନୁହଁ, ଚା।